ଚାଲାଣ ଥିଲେ ପିୟୁସିସି ହୋଇପାରିବ ନାହିଁ। ସାର୍ଟିଫିକେଟ ନଥିଲେ ଆସିବ 10,000 ଫାଇନ୍। ଟାଙ୍କିରୁ ପେଟ୍ରୋଲ ବି ମିଳିବ ନାହିଁ। ଗତବର୍ଷ ଶେଷ ଆଡ଼କୁ ସରକାରଙ୍କ ଏହି ବିଚିତ୍ର ନିୟମ ଯୋଗୁଁ ନୂଆ ବର୍ଷରେ ଭୟରେ ଦିନ କାଟୁଛନ୍ତି ଲୋକ। ପିୟୁସିସି ପାଇଁ ଲମ୍ବା ଲାଇନ ଲାଗୁଛି। ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ଲୋକଙ୍କର ଏହି ଦୁର୍ଦ୍ଦଶା ବିରୋଧରେ ଆଜି ଯୁବ ଓ ଛାତ୍ର ବିଜେଡି ଗର୍ଜିଛି। ଭୁବନେଶ୍ୱର ଆରଟିଓ 1 ଆଗରେ ପିକେଟିଂ କରିଛି ବିଜେଡି। ବିଜେପି ସରକାରକୁ ଆସିବା ଦିନଠାରୁ ଯେଉଁସବୁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଇ ଚାଲିଛି, ତା ବିରୋଧରେ ଯୁବ ଓ ଛାତ୍ର ବିଜେଡି ସ୍ୱର ଉତ୍ତୋଳନ କରିଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ଲିଫଲେଟ୍ ବାଣ୍ଟି ସଚେତନ କରିଛି। ଗୋଟିଏ ପଟେ ଗାଡ଼ିରୁ ପ୍ରଦୂଷଣ କଥା କହୁଛନ୍ତି ସରକାର, ଅନ୍ୟପଟେ ନିର୍ମାଣ ନାଁରେ ମାଳମାଳ ଗଛ କାଟି ଚାଲିଛନ୍ତି। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ବ୍ୟାପକ ବନୀକରଣର ଆବଶ୍ୟକତା ରହିଛି। ଏଥିପାଇଁ ସମସ୍ତଙ୍କୁ ଚାରା ବଣ୍ଟନ ବି କରାଯାଇଛି। ଶେଷରେ ଭୁବନେଶ୍ୱରର ଆରଟିଓଙ୍କୁ ବି ଚାରା ପ୍ରଦାନ କରି ପିୟୁସିସିରୁ ଚାଲାଣକୁ ଅଲଗା କରିବାକୁ ଯୁବ ଓ ଛାତ୍ର ବିଜେଡି ଦାବି ଜଣାଇଛି।
ଲୋକ ଚାହୁଁଛନ୍ତି ଆମ ନାଁରେ ବେଆଇନ ଫାଇନ୍ ହେଇଛି, ଗାଡ଼ି ଭୁବନେଶ୍ୱରରେ ଫାଇନ୍ କଟିଛି ମୟୂରଭଞ୍ଜରେ। ଜନସଚେତନତା, ଜନଜାଗରଣ ଜୋରଦାର କରାଯିବ, ଲୋକଙ୍କ ପାଖକୁ ଯିବା, ପ୍ରତ୍ୟେକ ଘରୁ ସୋସିଆଲ ମିଡ଼ିଆରେ ଲୋକ ପୋଷ୍ଟ କରିବେ ଯେ ସରକାରକୁ ପରିବର୍ତ୍ତନ କରିଥିଲୁ, ଭୁଲ ନିଷ୍ପତ୍ତି ନେଇଛୁ, ଆମ ଉପରେ ସରକାର ବେଆଇନ ଫାଇନ୍ ଲଗେଇଛନ୍ତି, ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ।
ଆଜ୍ଞା, ଆର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ଏ ଗାଡ଼ିର ଗାଡ଼ି ରାସ୍ତା ଉପରେ ଠିଆ ହେଇଛି, ରାସ୍ତା ପଲ୍ୟୁସନ୍ ନାହିଁ, ରାସ୍ତା ଗାଡ଼ିରେ ଠିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସରକାରୀ ଗାଡ଼ି। ଏଇଭଳି ଭାବରେ ସରକାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଆଜ୍ଞା 65,000 ଫାଇନ୍ ମୁଖ୍ୟମନ୍ତ୍ରୀ ଭରି ନାହାନ୍ତି, ଆଉ ଅଲଗା ମନ୍ତ୍ରୀମାନଙ୍କ ଚେକ୍ କଲେ କେତେ କେତେ ଟଙ୍କାର ଫାଇନ୍।
କେତେବେଳେ ବିମୁଦ୍ରୀକରଣ ସମୟରେ ତ କେତେବେଳେ ସାର ନେବାକୁ ଲମ୍ବା ଲାଇନ ଲଗାଉଛନ୍ତି ଲୋକେ। ଚାଷୀଙ୍କ ଦୁର୍ଦ୍ଦଶା ବଢି ଚାଲିଛି। ଟୋକନ ପାଇନାହାନ୍ତି, ଧାନ ବିକ୍ରି ହୋଇପାରୁନି। ମଣ୍ଡି ଆଗରେ ଧାନ ବିକିବାକୁ ଲମ୍ବା ଲାଇନ ଲଗାଉଛନ୍ତି ଚାଷୀ। ଦରଦାମ ବୃଦ୍ଧି ହୋଇ ଚାଲିଛି। ମଧ୍ୟବିତ୍ତ ପରିବାର ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେଣି। ହେଲେ ସରକାର ନିଦାବିଷ୍ଣୁ ସାଜିଥିବା ବିଜେଡି ଅଭିଯୋଗ କରିଛି। ଏହା ବିରୋଧରେ ଆଜିଠାରୁ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଆରମ୍ଭ କରିବ ଛାତ୍ର ଓ ଯୁବ ବିଜେଡି, ଯାହାର ଶୀର୍ଷକ ରହିବ ବିଜେପିକୁ ଭୋଟ ଦେଇ ଭୁଲ ହେଲା।
ମୋ ନେତା ନବୀନ ପଟ୍ଟନାୟକ 46,000 କୋଟି ଟଙ୍କା ରଖିକି ଯାଇଥିଲା ରେଭିନ୍ୟୁ, ତାକୁ ଖାଇ, ତାପରେ 91,000 କୋଟି ଟଙ୍କା ଖୋଲା ବଜାରରୁ ଖାଇ, ଇଏ ଆହୁରି ଖାଇବାକୁ ଅଣ୍ଟିଲାନି, ଲୋକଙ୍କ ପକେଟ କାଟି ଖାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଲୋକଙ୍କ ସରକାର ନୁହେଁ, ଲୁଟ୍ ସରକାର ଚାଲିଛି। ମୁଁ କହିବି ରାଜ୍ୟରେ ଗୋଟେ ଧାଡ଼ି ସରକାର ଚାଲିଛି। ବିମୁଦ୍ରାକରଣ ପାଇଁ ଲୋକଙ୍କୁ ଲାଇନରେ ଠିଆ କଲେ, ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ସଂଯୋଗ ପାଇଁ ଲୋକଙ୍କୁ ଲାଇନରେ ଠିଆ କଲେ, ରେଜିଷ୍ଟ୍ରେସନ କୃଷି ଇ କେୱାଇସି ପାଇଁ ଲୋକଙ୍କୁ ଲାଇନ୍ ଠିଆ କଲେ ଏବଂ ଅନେକ କଥା ଆପଣ ଦେଖିଲେ ବଡ଼ ଇଞ୍ଜିନ୍ କରୁଥିଲା। ଯେତେବେଳେ ସାନ ଇଞ୍ଜିନ୍ ଓଡ଼ିଶାରେ ଶାସନକୁ ଆସିଲେ, ସେତେବେଳେ ଏମାନେ ସମାନ ଢଙ୍ଗରେ କାର୍ଯ୍ୟ କଲେ। ପ୍ରଥମେ ସୁଭଦ୍ରା ଯୋଜନା ଲୋକଙ୍କୁ ଲାଇନରେ ଠିଆ କଲେ, ଇ କେୱାଇସି ପାଇଁ ଲୋକଙ୍କୁ ଲାଇନରେ ଠିଆ କଲେ। ଆପଣଙ୍କର ବର୍ତ୍ତମାନ ଯେତେବେଳେ କୃଷି ରେଜିଷ୍ଟ୍ରେସନ ପାଇଁ, ଚାଷୀମାନଙ୍କ ରେଜିଷ୍ଟ୍ରେସନ ପାଇଁ ଲୋକଙ୍କୁ ଲାଇନରେ ଠିଆ କଲେ। ପରବର୍ତ୍ତୀ ସମୟରେ ଏବେ ଦେଖିବେ ଧାନ ମଣ୍ଡିରେ ଟୋକନ ଦେଇଛନ୍ତି, ଟୋକନ ଦେଉନାହାନ୍ତି, ଲୋକ ଲାଇନ୍ ଠିଆ କରିଛନ୍ତି ଧାନ ବିକିବା ପାଇଁ। ଏବେ ପଲ୍ୟୁସନ ପାଇଁ ଲାଇନରେ ଠିଆ ହେଲେଣି ଏବଂ ଗୋଟେ କ'ଣ କହିଛନ୍ତି ଗ୍ରୀନ୍ ଷ୍ଟିକର, ଗ୍ରୀନ୍ ଷ୍ଟିକର ପାଇଁ ମଧ୍ୟ ସାଧାରଣ ଲୋକ, ଓଡ଼ିଆ ଲୋକ ଲାଇନରେ ଠିଆ ହେବେ।
ପିୟୁସିସିକୁ ନେଇ ବାରମ୍ବାର ସରକାରଙ୍କ ବୟାନ ବଦଳୁଛି। କେବେ କହୁଛନ୍ତି ବିନା ପିୟୁସିସିରେ ପେଟ୍ରୋଲ ମିଳିବନି, ପୁଣି କେବେ କହୁଛନ୍ତି କଟକଣା କୋହଳ ହେଲା, କେବେ କହୁଛନ୍ତି ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ, ଆଉ କେବେ କହୁଛନ୍ତି ଏହା ବାଧ୍ୟତାମୂଳକ ନୁହେଁ। ବିଭାଗୀୟ ସମନ୍ୱୟ ଅଭାବ ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ସରକାରଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ଆସିଲେ ବିରାଟ ଜନ ଆନ୍ଦୋଳନର ଚେତାବନୀ ଦେଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।